ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ। ଭାରତର ସ୍ୱାଧୀନତା ସଂଗ୍ରାମରେ ଜାତୀୟବାଦୀ ନେତୃବୃନ୍ଦଙ୍କ ମଧ୍ୟରୁ ଉତ୍କଳବନ୍ଧୁ ବା ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ଅନ୍ୟତମ। ସେ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଜାତୀୟବାଦୀ ଆନ୍ଦୋଳନରେ ପ୍ରବେଶ କରିଥିଲେ। ସେ କହୁଥିଲେ ଯେ ଉତ୍କଳ ଓଡ଼ିଆ ଭିତରେ କିଛି ପ୍ରଭେଦ ନାହିଁ। ଏଭଳି କୌଣସି ଭେଦଭାବ ରହିବା ମଧ୍ୟ ଉଚିତ ନୁହେଁ। ଜଣେ ବଙ୍ଗଳା, ଜଣେ କୌଣସି ସ୍ଥାନରୁ ଆସିଥାଉ ନା କାହିଁକି, ସେ ହିନ୍ଦୁ ହେଉ, ମୁସଲମାନ, ଆର୍ଯ୍ୟ, ଦ୍ରାବିଡ଼ ଯେ କେହି ହେଉଥାଉ, ଯଦି ସେ ଓଡ଼ିଶାକୁ ଆପଣାର ବୋଲି ଭାବୁଥାଏ, ତେବେ ସେ ହିଁ ଓଡ଼ିଆ। ତାଙ୍କ ମତରେ ଓଡ଼ିଶାକୁ ବସବାସ କରୁଥିବା, ଓଡ଼ିଶାକୁ ନିଜର ବୋଲି ଗ୍ରହଣ କରୁଥିବା ବିଭିନ୍ନ ଗୋଷ୍ଠୀର ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ଉତ୍କଳ ସମ୍ମିଳନୀର ଲକ୍ଷ୍ୟ। ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ନାମରେ ଏକ ଛଳ ଜାତୀୟତା ଭିତ୍ତିରେ ଦେଶ ଗଠନ କରିବାକୁ ସେ ଚାହୁଁ ନଥିଲେ। ଉତ୍କଳ ସମ୍ମିଳନୀ ଜାତୀୟ ସ୍ତରରେ ଆନ୍ଦୋଳନର ଗୋଟିଏ ଅଂଶ ବୋଲି ଗୋପବନ୍ଧୁ ଯୁକ୍ତି କରୁଥିଲେ। ସମ୍ମିଳନୀର ସଭ୍ୟମାନଙ୍କୁ ସେ ବୁଝାଇଥିଲେ ଯେ ସ୍ୱତନ୍ତ୍ରତା ପାଇଁ ଆନ୍ଦୋଳନକୁ ଆଞ୍ଚଳିକ ସ୍ତରରେ ନ ଚଳାଇ ସର୍ବଭାରତୀୟ ସ୍ତରରେ ନେବା ପାଇଁ ହେବ। ନାଗପୁରରେ 1920 ମସିହାରେ ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ ଭାଷା ଭିତ୍ତିରେ ରାଜ୍ୟମାନଙ୍କର ପୁନର୍ଗଠନ ଏକ ନୀତି ଭାବରେ ଗ୍ରହଣ କରିବାକୁ ନେତାମାନଙ୍କୁ ପ୍ରବର୍ତ୍ତାଇ ପାରିଥିଲେ। ଏହି ପ୍ରସ୍ତାବ ଗୃହୀତ ହୋଇଥିଲା। ଏକ ଭାଷା ପ୍ରଦେଶ ଗୁଡ଼ିକ ବିଭିନ୍ନ ଗୋଷ୍ଠୀର ଲୋକମାନଙ୍କୁ ସେମାନଙ୍କ ସଂସ୍କୃତି ଏବଂ ସାହିତ୍ୟର ପୂର୍ଣ୍ଣାଙ୍ଗ ଉନ୍ନତି ପାଇଁ ସୁଯୋଗ ଦେଲା। ଦେଶର ଅନ୍ୟାନ୍ୟ ସ୍ଥାନମାନଙ୍କରେ ଥିବା ଗୋଷ୍ଠୀଗୁଡ଼ିକ ସହ କୌଣସି ସଂଘର୍ଷର ଅବକାଶ ରହିଲା ନାହିଁ। ବରଂ ସବୁ ଗୋଷ୍ଠୀ ଏକତ୍ରିତ ହୋଇ ଜାତୀୟବାଦୀ ଆନ୍ଦୋଳନରେ ଯୋଗଦେଲେ। ଆଞ୍ଚଳିକତା ଭିତ୍ତିରେ ଅଭିବୃଦ୍ଧି ପାଇଁ ସମସ୍ତେ ସୁଯୋଗ ପାଇବା ଫଳରେ ସେମାନେ ଜାତୀୟ ସ୍ତରରେ ଏକାଠି ହୋଇ ଦେଶର ସ୍ୱାଧୀନତା ପାଇଁ ବ୍ୟଗ୍ର ହୋଇ ଉଠିଲେ। ନିରପେକ୍ଷତା ଜାତୀୟ ଚେତନାର ବିକାଶ ପଥରେ ସବୁଠାରୁ ବଡ଼ ଅନ୍ତରାୟ ଥିଲା। ଗୋପବନ୍ଧୁ ନିରକ୍ଷରତା ଦୂର କରିବା ପାଇଁ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ। ତାଙ୍କର ମତ ଥିଲା ଯେ ଭାରତରେ ଜାତୀୟ ଆନ୍ଦୋଳନ ଦେଶର ସବୁ ଗୋଷ୍ଠୀର ଲୋକଙ୍କୁ ଶିକ୍ଷା ଦେବା ପାଇଁ ଏକ ବ୍ୟାପକ ଆନ୍ଦୋଳନ ସହ ସମ୍ମିଳିତ ହେଉ। ଶିକ୍ଷା ପାଇଁ ଏକ ବ୍ୟାପକ ଆନ୍ଦୋଳନ ସବୁ ପ୍ରକାର ସବୁ ସ୍ତରର ଶିକ୍ଷା ଯଥା ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା, ଉଚ୍ଚ ଶିକ୍ଷା ଓ ବ୍ୟବସାୟିକ ଶିକ୍ଷା, ସାଧାରଣ ଶିକ୍ଷା, ନୈତିକ ଶିକ୍ଷା, ନାରୀ ଶିକ୍ଷା ଇତ୍ୟାଦି ସହ ସାମିଲ ହେବା ଉଚିତ। ସେ ଶିକ୍ଷା ଭଳି ସମାଜ ମଙ୍ଗଳ କାର୍ଯ୍ୟକ୍ରମରେ ଅର୍ଥ ବିନିଯୋଗ କରିବା ପାଇଁ ସରକାରଙ୍କୁ ଉପଦେଶ ଦେଇଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ କ'ଣ? ଉତ୍କଳ ସମ୍ମିଳନୀ। ଏହାର ଟାର୍ଗେଟ କ'ଣ ଥିଲା? ଉତ୍କଳ ସମ୍ମିଳନୀର ଟାର୍ଗେଟ ଥିଲା ଯେ ଓଡ଼ିଶାରେ ବସବାସ କରୁଥିବା ଓ ଓଡ଼ିଶାକୁ ନିଜର ବୋଲି ଗ୍ରହଣ କରୁଥିବା ବିଭିନ୍ନ ଗୋଷ୍ଠୀର ଲୋକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରାଯାଉ। ଉତ୍କଳ ସମ୍ମିଳନୀର ଅନ୍ୟ ସଭ୍ୟମାନଙ୍କୁ ଗୋପବନ୍ଧୁ କ'ଣ ବୁଝାଇଥିଲେ? ଯେ ସ୍ୱାତନ୍ତ୍ର୍ୟ ପାଇଁ ଆନ୍ଦୋଳନକୁ ଆଞ୍ଚଳିକ ସ୍ତରରେ ନ ଚଳାଇ ସର୍ବଭାରତୀୟ ସ୍ତରରେ ଚଳାଇବାକୁ ହେବ। 1920 ମସିହାରେ ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ କେଉଁ ପ୍ରସ୍ତାବ ଗୃହୀତ ହୋଇଥିଲା? ତାହାର ଫଳାଫଳ କ'ଣ ଥିଲା? 1920 ମସିହାରେ ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ ଭାଷା ଭିତ୍ତିରେ ରାଜ୍ୟମାନଙ୍କୁ ପୁନର୍ଗଠନ କରିବାକୁ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହା ଫଳରେ ଦେଶର ଅନ୍ୟାନ୍ୟ ସ୍ଥାନମାନଙ୍କରୁ ଥିବା ଗୋଷ୍ଠୀଗୁଡ଼ିକ ସହ କୌଣସି ସଂଘର୍ଷର ଅବକାଶ ରହିଲା ନାହିଁ। ବରଂ ସବୁ ଗୋଷ୍ଠୀ ଏକତ୍ରିତ ହୋଇ ଜାତୀୟବାଦୀ ଆନ୍ଦୋଳନରେ ଯୋଗଦେଲେ। ଦେଶର ସବୁ ଗୋଷ୍ଠୀର ଲୋକଙ୍କୁ ଶିକ୍ଷା ଦେବା ପାଇଁ ଗୋପବନ୍ଧୁ କି କି ପଦକ୍ଷେପ ନେଇଥିଲେ? ଦେଶର ସବୁ ଗୋଷ୍ଠୀର ଲୋକଙ୍କୁ ଶିକ୍ଷା ଦେବା ପାଇଁ ବ୍ୟାପକ ଶିକ୍ଷା ଆନ୍ଦୋଳନକୁ ଜାତୀୟ ଆନ୍ଦୋଳନ ସହ ସମ୍ବଳିତ କରିବାକୁ ଗୋପବନ୍ଧୁ ମତଦାନ କରୁଥିଲେ। ଏହି ଶିକ୍ଷା ଆନ୍ଦୋଳନରେ ସବୁ ପ୍ରକାର ସବୁ ସ୍ତରର ଶିକ୍ଷା ଯଥା ପ୍ରାଥମିକ ଶିକ୍ଷା, ନୈତିକ ଶିକ୍ଷା, ନାରୀ ଶିକ୍ଷା, ମାଧ୍ୟମିକ ଶିକ୍ଷା, ଉଚ୍ଚ ଶିକ୍ଷା, ବ୍ୟବସାୟିକ ଶିକ୍ଷା, ସାଧାରଣ ଶିକ୍ଷା ଅନ୍ତର୍ଭୁକ୍ତ।
ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ସିଏ ଗଠନ କରିଥିଲେ ଉତ୍କଳ ସମ୍ମିଳନୀ। ସେ ଚାହୁଁଥିଲେ ଓଡ଼ିଶାର ବାସ କରୁଥିବା ଲୋକଙ୍କୁ ନେଇ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା, ଯେଉଁଟା ହେଲା ମଧ୍ୟ। ଭାରତର ସ୍ୱାଧୀନତା ସଂଗ୍ରାମର ଜାତୀୟବାଦୀ ନେତୃବୃନ୍ଦଙ୍କ ମଧ୍ୟରୁ ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ। ସେ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଜାତୀୟବାଦୀ ଆନ୍ଦୋଳନରେ ପ୍ରବେଶ କରିଥିଲେ। ସେ କହୁଥିଲେ ଯେ ଉତ୍କଳ ଓଡ଼ିଆ ଭିତରେ କିଛି ପ୍ରଭେଦ ନାହିଁ। ଏଭଳି କୌଣସି ଭେଦଭାବ ରହିବା ଉଚିତ ନୁହେଁ। ଯଦି କୌଣସି ବ୍ୟକ୍ତି ଓଡ଼ିଶାକୁ ଆପଣାର ବୋଲି ଭାବୁଥାଏ, ତେବେ ସେ ହିଁ ଓଡ଼ିଆ। ତାଙ୍କ ମତରେ ଓଡ଼ିଶାରେ ବସବାସ କରୁଥିବା ଏବଂ ଓଡ଼ିଶାକୁ ନିଜର ବୋଲି ଗ୍ରହଣ କରୁଥିବା ବ୍ୟକ୍ତିଗୋଷ୍ଠୀଙ୍କ ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ଉତ୍କଳ ସମ୍ମିଳନୀର ଲକ୍ଷ୍ୟ ଥିଲା।
ଓଦା ହେଇଗଲା ରେ, ଘରେ ଥୋଇକିରି ଯାଇପାରିଲିନି, ସେଇଠି ପଳେଇଲି। ଲୋ ମୁଁ ଘରେ ଥୋଇଲି, ମୁଁ ଖରା ଟିକେ ଅଛି କଣ 2-3 ଦିନ ଦେଖିଲା ବେଳକୁ ସେତେବେଳେ ଖରା ହଉଥିଲା, ମତେ ଲାଗୁଛି ଟିକେ ଖରା ଅଛି।
ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ନାମରେ ଏକ ଛଳ ଜାତୀୟତା ଭିତ୍ତିରେ ଦେଶ ଗଠନ କରିବାକୁ ସେ ଚାହୁଁନଥିଲେ।
ପାଣି ପାଇଁ ଯାଇଥାନ୍ତି, ଭାତ ଉଠାଇକି।
ଓଡ଼ିଶାରେ ବହୁ ଦିନରୁ ବସବାସ କରୁଥିବା ବିଭିନ୍ନ ଲୋକମାନେ ମଧ୍ୟ, ବୁଦ୍ଧିଜୀବୀମାନେ ମଧ୍ୟ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ସମ୍ମାନ କରୁଥିଲେ।
ଜଞ୍ଜାଳ ଲୋକ ଲୋକ ମଦ ଫଦ ଯିବ ତାର।
ଉତ୍କଳ ସମ୍ମିଳନୀ ଜାତୀୟ ସ୍ତରରେ ଆନ୍ଦୋଳନର ଗୋଟିଏ ଅଂଶ ବୋଲି ଗୋପବନ୍ଧୁ ଯୁକ୍ତି କରୁଥିଲେ। ଉତ୍କଳ ସମ୍ମିଳନୀ ଜାତୀୟ ସ୍ତରରେ ଆନ୍ଦୋଳନର ଗୋଟିଏ ଅଂଶ ବୋଲି ଗୋପବନ୍ଧୁ ଯୁକ୍ତି କରୁଥିଲେ। ସମ୍ମିଳନୀରେ ସଭ୍ୟମାନଙ୍କୁ ସେ ବୁଝାଇଥିଲେ ଯେ ସ୍ୱତନ୍ତ୍ର ପାଇଁ ଆନ୍ଦୋଳନକୁ ଏକ ଆଞ୍ଚଳିକ ସ୍ତରରେ ନ ଚଳାଇ ସର୍ବଭାରତୀୟ ସ୍ତରରେ ନେବା ପାଇଁ ହେବ।
ପିଠା କୋଉଠି ଗଲା? ନାଇଁ, ସେ ବାପା କହୁଥିଲା ଖାଇବାକୁ, ବାପା ଦେଇଦେଲେ। ବାପା କହୁଥିଲା ଖାଇବାକୁ ଚକୁଳି।
ନାଗପୁରରେ 1920 ମସିହାରେ ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ ଭାଷା ଭିତ୍ତିରେ ରାଜ୍ୟମାନଙ୍କର ପୁନର୍ଗଠନ ଏକ ନୀତି ଭାବରେ ଗ୍ରହଣ କରିବାକୁ ନେତାମାନଙ୍କୁ ପ୍ରବର୍ତ୍ତାଇ ପାରିଥିଲେ। ଏହି ପ୍ରସ୍ତାବ ଗୃହୀତ ହୋଇଥିଲା। ଏକ ଭାଷା ପ୍ରଦେଶ ଗୁଡ଼ିକ ବିଭିନ୍ନ ଗୋଷ୍ଠୀର ଲୋକମାନଙ୍କୁ ସେମାନଙ୍କ ସଂସ୍କୃତି ଓ ସାହିତ୍ୟିକ ପୂର୍ଣ୍ଣାଙ୍ଗ ଉନ୍ନତି ପାଇଁ ସୁଯୋଗ ଦେଲେ। ଦେଶରେ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଥିବା ଗୋଷ୍ଠୀଗୁଡ଼ିକ ସହ କୌଣସି ସଂଘର୍ଷର ଅବକାଶ ରହିଲା ନାହିଁ। ବରଂ ସବୁ ଗୋଷ୍ଠୀ ଏକତ୍ରିତ ହୋଇ ଜାତୀୟବାଦୀ ଆନ୍ଦୋଳନରେ ଯୋଗ ଦେଲେ। ଆଞ୍ଚଳିକତା ଭିତ୍ତିରେ ଅଭିବୃଦ୍ଧି ପାଇଁ ସମସ୍ତ ସୁଯୋଗ ପାଇବା ଫଳରେ ସେମାନେ ଜାତୀୟ ସ୍ତରରେ ଏକାଠି ହୋଇ ଦେଶର ସ୍ୱାଧୀନତା ପାଇଁ ବ୍ୟଗ୍ର ହୋଇଉଠିଲେ। ନିରପେକ୍ଷତା ଜାତୀୟ ଚେତନାର ବିକାଶ ପଥରେ ସବୁଠାରୁ ବଡ଼ ଅନ୍ତରାୟ ଥିଲା। ଗୋପବନ୍ଧୁ ନିରକ୍ଷରତା ଦୂର କରିବା ପାଇଁ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ। ତାଙ୍କର ମତ ଥିଲା ଯେ ଭାରତର ଜାତୀୟ ଆନ୍ଦୋଳନରେ ଦେଶରେ ସବୁ ଗୋଷ୍ଠୀର ଲୋକଙ୍କୁ ଶିକ୍ଷା ଦେବା ପାଇଁ ଆଉ ଏକ ବ୍ୟାପକ ଆନ୍ଦୋଳନ ସହ ସମ୍ମିଳିତ ହେଉ। ଶିକ୍ଷା ପାଇଁ ଏହି ବ୍ୟାପକ ଆନ୍ଦୋଳନ ସବୁ ପ୍ରକାର, ସବୁ ସ୍ତରର ଶିକ୍ଷା ଯଥା ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା ଏବଂ ଉଚ୍ଚ ଶିକ୍ଷା, ନାରୀ ଶିକ୍ଷା ଇତ୍ୟାଦି ସହ ସାମିଲ ହେବା ଉଚିତ। ସେ ଶିକ୍ଷା ଭଳି ସମାଜ ମଙ୍ଗଳ କାର୍ଯ୍ୟକ୍ରମରେ ଅର୍ଥ ବିନିଯୋଗ କରିବା ପାଇଁ ସରକାରଙ୍କୁ ଉପଦେଶ ଦେଇଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ ସ୍ୱାଧୀନତା ସଂଗ୍ରାମରେ ଜାତୀୟବାଦୀ ନେତୃବୃନ୍ଦଙ୍କ ମଧ୍ୟରୁ ଅନ୍ୟତମ। ଉତ୍କଳମଣି ଗୋପବନ୍ଧୁ ଦାସ ସେ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଏକ ଜାତୀୟବାଦୀ ଆନ୍ଦୋଳନରେ ପ୍ରବେଶ କରିଥିଲେ। ଯଦି ସେ ଓଡ଼ିଆକୁ କେହି ଜଣେ ଭଲ ପାଉଛି, ତାଙ୍କ ମତରେ ଓଡ଼ିଶାରେ ବସବାସ କରୁଥିବା, ଓଡ଼ିଶାକୁ ନିଜର ବୋଲି ଗ୍ରହଣ କରୁଥିବା ବିଭିନ୍ନ ଗୋଷ୍ଠୀର ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ଉତ୍କଳ ସମ୍ମିଳନୀର ଲକ୍ଷ୍ୟ।